କିନ୍ନରଙ୍କ ପାଇଁ ଖୁସି ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ କିନ୍ନର। 477 ସବ ଇନ୍ସପେକ୍ଟର ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି। ରାଜ୍ୟ ସରକାରଙ୍କର ଏପରି ନିଷ୍ପତ୍ତିକୁ ବିଭିନ୍ନ କିନ୍ନର ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କିନ୍ନର ନେତ୍ରୀ ମୀରା ପରିଡ଼ା। ସେହିପରି 244 କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବି କିନ୍ନର ବା ତୃତୀୟ ଲିଙ୍ଗଙ୍କ ପାଇଁ ରହିଛି ସୁଯୋଗ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଏଇଟାକୁ ସକ୍ସେସ୍ କରିଛନ୍ତି। ସର୍ବଭାରତୀୟ ସ୍ତରରେ କେବଳ ନୁହଁ, ସମଗ୍ର ବିଶ୍ୱରେ ଏଇଟା ଏକ ବିରଳ କଥା। ଜେଣ୍ଡର ଇକ୍ୱାଲିଟି ଆଉ ଲିଭ୍ ନୋ ୱାନ୍ ବିହାଇଣ୍ଡର SDG କମ୍ପୋନେଣ୍ଟର ମୁଖ୍ୟ ଧାରା, ମୁଖ୍ୟ କମ୍ପୋନେଣ୍ଟ ଆଜି ସକ୍ସେସ୍ ହେବାକୁ ଯାଇଛି। ତେଣୁ ମୁଁ ନିହାତି ରୂପରେ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଇବି।
ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶକ୍ତିଧର, କିନ୍ନରଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଏବଂ ବଡ଼ କଥା ହେଉଛି ସରକାରଙ୍କର ଏଭଳି ଏକ ନିଷ୍ପତ୍ତିକୁ ସେମାନେ ସ୍ୱାଗତ ବି କରୁଛନ୍ତି। ତେବେ କିନ୍ନରଙ୍କ ପାଇଁ ଖୁସି ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ କିନ୍ନର। 477 ସବ ଇନ୍ସପେକ୍ଟର ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁଲାଇ 15 ସୁଦ୍ଧା ଆବେଦନ କରିବାକୁ ସମୟ ଧାର୍ଯ୍ୟ ହୋଇଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ କିନ୍ନର ସଂଘ ସ୍ୱାଗତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି କିନ୍ନର ନେତ୍ରୀ ମୀରା ପରିଡ଼ା। ସେହିପରି 244 କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ମଧ୍ୟ କିନ୍ନର ବା ତୃତୀୟ ଲିଙ୍ଗଙ୍କ ପାଇଁ ରହିଛି ଅନେକ ସୁଯୋଗ। ତେବେ କିନ୍ନରମାନଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶକ୍ତିଧର, କିନ୍ନରଙ୍କ ପାଇଁ ଗୋଟେ ଖୁସି ଖବର ଆଉ ସରକାରଙ୍କର ଏଭଳି ଏକ ନିଷ୍ପତ୍ତିକୁ ମଧ୍ୟ କିନ୍ନର ସଂଘ ତରଫରୁ ମଧ୍ୟ ସ୍ୱାଗତ କରାଯାଉଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଅବହେଳିତ, ଚିର ଅବହେଳିତ ବୋଲି ସେମାନେ ନିଜେ କିନ୍ନରମାନେ ସବୁବେଳେ ଦାବି କରିଥିଲେ, କିନ୍ତୁ ତାଙ୍କୁ ତୃତୀୟ ଲିଙ୍ଗର ମଧ୍ୟ ମାନ୍ୟତା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ରିଜର୍ଭେସନ ମଧ୍ୟ ପୌର ନିର୍ବାଚନରେ ମଧ୍ୟ ସେମାନଙ୍କ ରିଜର୍ଭେସନ ବ୍ୟବସ୍ଥା ମଧ୍ୟ ପୂର୍ବରୁ ଘୋଷଣା ହେଇଛି। ଆଉ ଆଜି ଯେତେବେଳେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏଭଳି ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି, ସେ ପୁଣି ରଜ ପୂର୍ବରୁ କିନ୍ନରମାନଙ୍କ ପାଇଁ ଗୋଟେ ଭେଟି ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି ଆଉ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଓଡ଼ିଶା ପୋଲିସରେ ଯୋଉ 477ଟି ସବ ଇନ୍ସପେକ୍ଟର ପଦବୀ ଏବଂ 244ଟି କନେଷ୍ଟବଳ ପଦବୀ, ଯାହାକି ଠିକା ନିଯୁକ୍ତି ଯାହା କୁହାଯାଉଛି, ତ ଏଇଥିରେ ଯେହେତୁ ସ୍ପଷ୍ଟ ଭାବେ କୁହାଯାଇଛି, ଯଦିଓ ଦିବ୍ୟାଙ୍ଗ ମାନଙ୍କ ଏଥିରେ ସେମାନେ ସାମିଲ ହେଇପାରିବେ ନାହିଁ, କିନ୍ତୁ ଟ୍ରାନ୍ସଜେଣ୍ଡର ମାନେ ସ୍ପଷ୍ଟ ଭାବେ ଲେଖାଯାଇଛି, ଟ୍ରାନ୍ସଜେଣ୍ଡର ମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଆସନ୍ତା ଜୁଲାଇ 15 ସୁଦ୍ଧା ଆବେଦନ କରିବା ପାଇଁ, ଅନଲାଇନରେ ଆବେଦନ କରିବା ପାଇଁ ମଧ୍ୟ କୁହାଯାଇଛି। ତ ନିହାତି ଭାବେ ଗୋଟେ ବଡ ଏବଂ ଭଲ ପଦକ୍ଷେପ ନିଆଯାଇଛି। ଏହାଦ୍ୱାରା ସ୍ୱାବଲମ୍ବୀ ହେଇପାରିବେ ଏବଂ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମଧ୍ୟ ମିଳିପାରିବ। ସେମାନେ ଯୋଉ ନିଜକୁ ଅବହେଳିତ ଭାବୁଥିଲେ, ଆଉ ଅବହେଳିତ ମଧ୍ୟ ନୁହନ୍ତି। ଓଡ଼ିଶା ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ କିନ୍ନର ସମାଜ, କିନ୍ନର ସଂଗଠନ ମଧ୍ୟ ସ୍ୱାଗତ କରିଛନ୍ତି। ସୋନାଲି।
ନିହାତି ଶକ୍ତିଧର, ଆମେ ଦେଖୁଛୁ କି କିନ୍ନରମାନଙ୍କୁ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଏ ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଛି। ବିଭିନ୍ନ କ୍ଷେତ୍ରରେ ସେମାନେ କିଭଳି ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ, ସେ କ୍ଷେତ୍ରକୁ ମଧ୍ୟ କୋଉଠି ନା କୋଉଠି ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଯେଉଁଥିପାଇଁ ଆଜି ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ କିନ୍ନର ନେତ୍ରୀ ମୀରା ପରିଡ଼ା ମଧ୍ୟର ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
ନିଶ୍ଚିତ ଦେଖନ୍ତୁ, ଲିଙ୍ଗଗତ ସମାନତା କଥା ମଧ୍ୟ ମୀରା ପରିଡ଼ା ଉଠେଇଛନ୍ତି, ଯାହାକି ଆଜି ସ୍ପଷ୍ଟ ମଧ୍ୟ ହୋଇଛି। କିନ୍ନରଙ୍କ ଭିତରେ ଯେ ସମସ୍ତେ ଅବହେଳିତ ନିରକ୍ଷର କହିବାଟା ମଧ୍ୟ ଠିକ ହେବନି। ପୂର୍ବରୁ ଆମେ ଦେଖିଛେ, ଅନେକ କିନ୍ନରଙ୍କ କ୍ଷେତ୍ରରେ ମଧ୍ୟ ଦେଖିଛେ, ସେମାନେ ବେଶ ଶିକ୍ଷିତ ମଧ୍ୟ, ସେମାନେ ଆଗରୁ ମଧ୍ୟ ନିଯୁକ୍ତି ପାଇଛନ୍ତି ଅନ୍ୟ ବିଭାଗରେ। ଆଉ ବର୍ତ୍ତମାନ ଯେତେବେଳେ ସେମାନଙ୍କୁ ପୋଲିସ ବିଭାଗରେ ଏଭଳି ଏକ ସୁଯୋଗ ମିଳିଛି, ସେଥିରେ ମଧ୍ୟ କ୍ୱାଲିଫିକେସନ ଯେହେତୁ ରହିଛି, ସବ ଇନ୍ସପେକ୍ଟର ପାଇଁ ଅନ୍ୟୁନ ଯୁକ୍ତ 3 ପାସ୍ କରିଥିବେ ଏବଂ କନେଷ୍ଟବଳ ପାଇଁ ଯୁକ୍ତ 2 ପାସ୍ କରିଥିବା ଆବଶ୍ୟକତା ରହିଛି। ଅନେକ ଶିକ୍ଷିତ ମଧ୍ୟ ଅଛନ୍ତି କିନ୍ନରଙ୍କ ମଧ୍ୟରେ, ଆଉ ସେ ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ଆଉ ଅବହେଳିତ ହେବେ ନାହିଁ, ବରଂ ବିଭିନ୍ନ ବିଭାଗ, ରାଜ୍ୟ ସରକାର କେବଳ ପୋଲିସ ବିଭାଗ ନୁହଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ସୁଯୋଗ ମିଳିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି। ଏଇଥିପାଇଁ ନିହାତି ଭାବେ ଗୋଟେ ବଡ ପଦକ୍ଷେପ।
ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କିନ୍ନରମାନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହୋଇଛି। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇପାରିବେ କିନ୍ନର। 477 ସବ ଇନ୍ସପେକ୍ଟର ପଦବୀ ସେମାନଙ୍କ ପାଇଁ ବର୍ତ୍ତମାନ ଖୋଲାଯାଇଛି। ଅନ୍ୟପଟେ 244 କନେଷ୍ଟବଳ ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୋଲିସରେ ମଧ୍ୟ କିନ୍ନରମାନେ ନିଯୁକ୍ତି ପାଇବେ ଏବଂ କାମ କରିବେ, ଯେଉଁଟାକି ଆମମାନଙ୍କ ପାଇଁ ବହୁତ ବଡ଼ କଥା। ଯେଉଁଟା ଆଜିର ଯେଉଁ ପ୍ରକାଶ ପାଇଛି, ସେ ଭାରତବର୍ଷରେ ଏହା ଏକ ଉଦାହରଣ ସ୍ୱରୂପ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବାକୁ ଯାଉଛି।